ଚୀନରେ ଚମକିଲେ ଓଡ଼ିଆ ପୁଅ, ଇତିହାସ ରଚିଲେ କିଶୋର ଜେନା। ଏସିଆନ୍ ଗେମ୍ସ ଜାଭଲିନ୍ ଥ୍ରୋରେ ଜିତିଲେ ରୌପ୍ୟ। ପୁଣି ଥରେ ସ୍ୱର୍ଣ୍ଣ ପଦକ ହାସଲ କଲେ ବିଶ୍ୱ ବିଜେତା ନୀରଜ ଚୋପ୍ରା। ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଦୁର୍ଗାପୂଜା ଭେଟି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। 600 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇବେ ହିତାଧିକାରୀ। 200 ଟଙ୍କା ବଦଳରେ ମିଳିବ 300 ଟଙ୍କା ସବସିଡି। ହଟିଲେ ସୁଲତା ଦେଓ, ମାନସ ମଙ୍ଗରାଜ ହେଲେ ବିଜେଡି ରାଜ୍ୟସଭା ମୁଖ୍ୟ ସଚେତକ। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ବିଜ୍ଞପ୍ତି ଜାରି କଲେ ଦଳର ସାଂଗଠନିକ ସମ୍ପାଦକ। ସୁଲତାଙ୍କୁ ଅଚାନକ ପଦରୁ ହଟାଯିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା, ପ୍ରଶ୍ନ ଉଠାଇଲେ ବିରୋଧୀ। ଘର ପାଇବାରୁ ବଞ୍ଚିତ ହେଲେ ଗ୍ରାମାଞ୍ଚଳର 8.5 ଲକ୍ଷରୁ ଅଧିକ ପରିବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତ୍ରୁଟି ଦର୍ଶାଇଲେ ସିଏଜି। ଗ୍ରାମସଭା ଦ୍ୱାରା ଯୋଗ୍ୟ ହିତାଧିକାରୀ ତାଲିକାରୁ ପଡ଼ିଛନ୍ତି ବାଦ୍। ରାଜ୍ୟ ସରକାରକୁ ଘେରିଲା ବିରୋଧୀ, କେନ୍ଦ୍ର ଉପରକୁ ଦୋଷ ଠେଲିଲା ବିଜେପି। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ, ବାଜି ମାରିନେଲେ ବିପିନ ପ୍ରଧାନ ଗୋଷ୍ଠୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଯମୁନା ନାୟକ। ନାମାଙ୍କନ ଦାଖଲ ପାଇଁ ଶେଷ ସମୟରେ ଆସିଲେନି ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ। ସ୍କ୍ରବ ଟାଇଫସ୍ରେ ଆକ୍ରାନ୍ତ ହେଲେ କୃଷି ସଚିବ। କ୍ୟାପିଟାଲ ହସ୍ପିଟାଲରେ ନମୁନା ପରୀକ୍ଷା ପରେ ପଜିଟିଭ ଆସିଲା ରିପୋର୍ଟ। ଘରେ ରହି ଚିକିତ୍ସିତ ହେଉଛନ୍ତି ଅରବିନ୍ଦ ପାଢ଼ୀ। ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଲୁଗୁନଙ୍କ ମୃତ୍ୟୁ ରହସ୍ୟ। ସୁସ୍ମିତା ମୃତ୍ୟୁ ମାମଲାରେ ବିଡିଓ ଏବଂ ସିଡିପିଓଙ୍କୁ ଜେରା କଲା ପୋଲିସ। ତେଜିଲା ସିବିଆଇ ତଦନ୍ତ ଦାବି। ଆସନ୍ତାକାଲି ବିଜେପିର ସୁନ୍ଦରଗଡ଼ ବନ୍ଦ ଡାକରା। ଓଡ଼ିଆ ପୁଅ କିଶୋର ଜେନାଙ୍କ ସଫଳତା। ଚୀନରେ ଚମକିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତିଛନ୍ତି କିଶୋର। ଜାଭଲିନ୍ ଥ୍ରୋରେ ସଫଳତା ପାଇଛନ୍ତି ସେ। 87.54 ମିଟର ଜାଭଲିନ୍ ଫୋପାଡ଼ି କିଶୋର ଜେନା ପ୍ରଥମ ଓଡ଼ିଆ ଭାବରେ ଜାଭଲିନ୍ରେ ଏହି ସଫଳତା ପାଇଛନ୍ତି। ଏସୀୟ କ୍ରୀଡ଼ାରେ ସଫଳତା ପରେ 2024ରେ ପ୍ୟାରିସ୍ରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର। ତେବେ କିଶୋର ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ବିଶ୍ୱ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରି ଶ୍ରେଷ୍ଠ 5 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ଆଜିର ଗେମ୍ରେ କିଶୋର ପ୍ରଥମ ଥର 81.26 ମିଟର, ଦ୍ୱିତୀୟରେ 79.76 ମିଟର, ତୃତୀୟରେ 86.77 ମିଟର ଏବଂ ଚତୁର୍ଥ ଥର 87.54 ମିଟର ଜାଭଲିନ୍ ଫୋପାଡ଼ିଥିଲେ। ତେବେ 28 ବର୍ଷୀୟ କିଶୋର 1995 ମସିହା ସେପ୍ଟେମ୍ବର 6 ତାରିଖରେ ପୁରୀ ଜିଲ୍ଲା କୋଥସାହିରେ ଜନ୍ମଗ୍ରହଣ କରିଥିଲେ। ଚୀନର ହଙ୍ଗଜୁ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଅନୁଷ୍ଠିତ ଏହି ଇଭେଣ୍ଟରେ କିଶୋର ଜେନା ରୌପ୍ୟ ପାଇଥିବା ବେଳେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ନୀରଜ 88.88 ମିଟର ଜାଭଲିନ୍ ଫୋପାଡ଼ି ଏହି ସଫଳତା ପାଇଛନ୍ତି। ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ଜାଭଲିନ୍ ଥ୍ରୋରେ ସଫଳତା ପାଇଛନ୍ତି ଓଡ଼ିଆ ପୁଅ କିଶୋର। 87.54 ମିଟର ଜାଭଲିନ୍ ଫୋପାଡ଼ିଛନ୍ତି ସେ, ଆଉ ତା ସହିତ ରୌପ୍ୟ ପଦକ ହାସଲ କରିଛନ୍ତି। 2024ରେ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର ଜେନା। କିଶୋର ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ବିଶ୍ୱ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିଥିଲେ। ଶ୍ରେଷ୍ଠ 5 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ କିଶୋର ଜେନା। କିଶୋରଙ୍କ ଦ୍ୱିତୀୟ ଶ୍ରେଷ୍ଠ ଥ୍ରୋ ରହିଛି 84.77 ମିଟର। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ରେ ଏହି ସଫଳତା ପାଇଥିଲେ କିଶୋର। 1995 ମସିହା ସେପ୍ଟେମ୍ବର 6 ତାରିଖରେ ପୁରୀ ଜିଲ୍ଲା କୋଥସାହିରେ କିଶୋରଙ୍କର ଜନ୍ମ ହୋଇଥିଲା। ଆଉ ଚୀନର ମାଟିରେ ଚମକିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ଜାଭଲିନ୍ ଥ୍ରୋ କରି ରୌପ୍ୟ ପଦକ ଏସିଆନ୍ ଗେମ୍ସରେ ନିଜ ନାଁରେ କରିଛନ୍ତି କିଶୋର। 87.54 ମିଟର ଜାଭଲିନ୍ ଫୋପାଡ଼ି କିଶୋର ଜେନା ପ୍ରଥମ ଓଡ଼ିଆ ଭାବରେ ଜାଭଲିନ୍ରେ ଏହି ସଫଳତା ପାଇଛନ୍ତି। ଏସୀୟ କ୍ରୀଡ଼ାରେ ଏହି ସଫଳତା ପରେ 2024ରେ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର। ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ବିଶ୍ୱ ଚାମ୍ପିଅନସିପ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ ଆଉ ଶ୍ରେଷ୍ଠ 5 ଜଣଙ୍କ ମଧ୍ୟରେ ସେ ସ୍ଥାନ ପାଇଥିଲେ ଏବଂ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ବିଜୟ ଲାଭ କରିବା ପରେ ସବୁଠି ତାଙ୍କୁ ପ୍ରଶଂସା କରାଯାଉଛି। ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଆ ପୁଅଙ୍କ ସଫଳତା ପାଇଁ ତାଙ୍କୁ ଶୁଭ କାମନା ଜଣାଇଛନ୍ତି। ଘର ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏବେ ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି କମିଲା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର। ଉଜ୍ଜ୍ୱଳା ଯୋଜନାରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡିକୁ ଆଉ 100 ଟଙ୍କା ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ମିଳିବ। ଆଉ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଏବେ ମିଳିବ ଗ୍ୟାସ୍ ସିଲିଣ୍ଡର। କେନ୍ଦ୍ର କ୍ୟାବିନେଟ୍ରେ ନେଇ ନିଷ୍ପତ୍ତି ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ରାକ୍ଷୀ ପୂର୍ଣ୍ଣିମା ସମୟରେ କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡରର ମୂଲ୍ୟ କମାଇଥିଲେ। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1100ରୁ 900 ଟଙ୍କାକୁ କମାଯାଇଥିବା ବେଳେ ଉଜ୍ଜ୍ୱଳା ହିତାଧିକାରୀଙ୍କୁ 700 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳୁଥିଲା। ଏବେ ସବସିଡି ବଢ଼ିବା ପରେ 600 ଟଙ୍କାରେ ଉଜ୍ଜ୍ୱଳା ସିଲିଣ୍ଡର ମିଳିବ। ଦେଶରେ 9 କୋଟି 60 ଲକ୍ଷ ଉଜ୍ଜ୍ୱଳା ଉପଭୋକ୍ତା ରହିଛନ୍ତି।
रक्षाबंधन के अवसर पर छूट दी गई, 200 रुपये कम किए गए, तब रसोई गैस के सिलेंडर की कीमत 1100 से कम होकर 900 रह गई और उज्ज्वला योजना के लाभार्थियों को 200 रुपये की सब्सिडी एज it is चलती रही, तो उनको 700 रुपये का पड़ता था। आज से जो घोषणा हो रही है उसमें उज्ज्वला के लाभार्थी जो बहनें हैं उनको 200 रुपये की बजाय अब 300 रुपये की सब्सिडी मिलेगी। 200 से बढ़ाकर 300 कर दिया गया है। करोड़ों बहनों को एक बार फिर प्रधानमंत्री नरेंद्र मोदी जी की ओर से एक बड़ी राहत मदद के रूप में उनको आज का ये निर्णय किया गया है।
ସାଂସଦ ସୁଲତା ଦେଓଙ୍କୁ ଅଚାନକ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ମାନସ ମଙ୍ଗରାଜଙ୍କୁ ନୂଆ ମୁଖ୍ୟ ସଚେତକ ଭାବରେ ନିଯୁକ୍ତି ଦେଇଛି ବିଜେଡି। ଆଉ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ସୁଲତା ମାନସ ମଙ୍ଗରାଜଙ୍କୁ ଅଭିନନ୍ଦନ ଜଣାଇଛନ୍ତି, କିନ୍ତୁ ସୁଲତାଙ୍କୁ ପଦରୁ ହଟାଯିବାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ସୁଲତା ହଟିଲେ ମାନସ ଆସିଲେ। ମାନସ ହେଲେ ବିଜେଡି ରାଜ୍ୟସଭା ମୁଖ୍ୟ ସଚେତକ। ବିଜୁ ଜନତା ଦଳ ପକ୍ଷରୁ ଜାରି କରାଯାଇଥିବା ଏହି ନୋଟିସ୍ ଉପରେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ରାଜ୍ୟସଭାରେ ବିଜେଡିର ମୁଖ୍ୟ ସଚେତକ ଭାବେ ନିଯୁକ୍ତି କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ନୋଟିସ୍ ଜାରି କରିଛନ୍ତି।
ଅର୍ଥାତ୍ ରାଜ୍ୟସଭାରେ ଦଳର ମୁଖ୍ୟ ସଚେତକ ପଦରେ ଥିବା ସାଂସଦ ସୁଲତା ଦେଓଙ୍କୁ ଦଳ ପକ୍ଷରୁ ସଚେତକ ପଦରୁ ହଟେଇ ଦିଆଯାଇଛି ଓ ସେହି ଜାଗାରେ ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି।
ସୁଲତାଙ୍କୁ ଅଚାନକ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟାଯିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏହି ଚର୍ଚ୍ଚା ଭିତରେ ସାଂସଦ ସୁଲତା ଦେଓ ସାଂସଦ ମାନସ ମଙ୍ଗରାଜଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆରେ ସୁଲତା ଦେଓ ପୋଷ୍ଟ କରି ଲେଖିଛନ୍ତି, ରାଜ୍ୟସଭାର ମୁଖ୍ୟ ସଚେତକ ଭାବେ ନିଯୁକ୍ତି ମିଳିଥିବାରୁ ମାନସ ରଞ୍ଜନ ମଙ୍ଗରାଜଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ପରି ଜଣେ ସାଧାରଣ ମହିଳାଙ୍କୁ ରାଜ୍ୟସଭାକୁ ମନୋନୀତ କରି ମୁଖ୍ୟ ସଚେତକ ହେବାର ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସେ ଦଳୀୟ ବ୍ୟାପାରରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତି ନେବାର ବା ସୁପ୍ରିମୋ ହିସାବରେ ବା ଦଳର ସଭାପତି ଭାବରେ ତାଙ୍କର କ୍ଷମତା ଅଛି, ସେ ନେଇଛନ୍ତି।
ଗତବର୍ଷ ଜୁଲାଇ ମାସରେ ସୁଲତା ଦେଓଙ୍କୁ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେବେଠାରୁ ରାଜ୍ୟସଭାରେ ବିଜେଡିର ମହିଳା ପ୍ରତିନିଧି ବନିଥିଲେ ସୁଲତା। କିନ୍ତୁ ଏବେ ତାଙ୍କୁ ଅଚାନକ ପଦରୁ ହଟାଯିବା ଚର୍ଚ୍ଚାର ବିଷୟ ହୋଇଛି। କ୍ୟାମେରା ପର୍ସନ ସମୀର ବିନୟ ଓ ସୁରେଶଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଲୋକଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ରାଜ୍ୟରେ ଏହି ଯୋଜନାରେ ଅନିୟମିତତା ହୋଇଥିବା ଦର୍ଶାଇଛନ୍ତି ଭାରତର ମହାଲେଖା ନିୟନ୍ତ୍ରକ ଓ ମହାପରୀକ୍ଷକ ସିଏଜି।
ରିପୋର୍ଟରେ କୁହାଯାଇଛି, ରାଜ୍ୟର ଗ୍ରାମାଞ୍ଚଳରେ 8,59,000 ହିତାଧିକାରୀ ଘର ପାଇନାହାନ୍ତି। ହିତାଧିକାରୀଙ୍କୁ ଠିକ୍ ସମୟରେ ଘର ବି ଦିଆଯାଇନାହିଁ। ଗ୍ରାମସଭାରେ ଯୋଗ୍ୟ ହିତାଧିକାରୀ ତାଲିକାରେ ଅଯୋଗ୍ୟ ହୋଇଛନ୍ତି। ଘରେ ପାଣି, ପାଇଖାନା ଓ ବିଜୁଳି ଭଳି ମୌଳିକ ସୁବିଧା ନାହିଁ। ଆଉ ଏହାକୁ ନେଇ ଦୋଷ ଲଦାଲଦି ହୋଇଛନ୍ତି ବିଜେପି ଓ ବିଜେଡି।
ଘର ପାଇଲେନି 8.5 ଲକ୍ଷରୁ ଅଧିକ ପରିବାର, ରିପୋର୍ଟରେ ଦର୍ଶାଇଲେ ସିଏଜି। ପରସ୍ପର ଉପରେ ଦୋଷ ଲଦାଲଦି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ କରିବା ଗରିବର ସବୁଠାରୁ ବଡ଼ ସ୍ୱପ୍ନ। ଏହି ମୌଳିକ ଆବଶ୍ୟକତା ପୂରଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗୁରୁତ୍ୱ ଦିଆଯାଉଛି। ହେଲେ ସମସ୍ତଙ୍କୁ ଘର ଯୋଗାଇ ଦେବା ଲକ୍ଷ୍ୟ ହାସଲ ପାଇଁ ଯେତିକି ନିଷ୍ଠାର ସହ ଯୋଜନାକୁ କାର୍ଯ୍ୟକାରୀ କରିବା କଥା, ତାହା ହୋଇପାରୁନାହିଁ। ଭାରତର ମହାଲେଖା ନିୟନ୍ତ୍ରକ ଓ ମହାପରୀକ୍ଷକ ସିଏଜି ପ୍ରକାଶ କରିଥିବା ରିପୋର୍ଟରେ ଏହି ତ୍ରୁଟି ଦର୍ଶାଇଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ 8,59,000 ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ହିତାଧିକାରୀମାନେ ଗ୍ରାମସଭା ଦ୍ୱାରା ଯୋଗ୍ୟ ବିବେଚିତ ହୋଇଥିଲେ, ହେଲେ ପରମାନେଣ୍ଟ ୱେଟିଂ ଲିଷ୍ଟରୁ ବାଦ୍ ପଡ଼ିଛନ୍ତି। ଘର ମଞ୍ଜୁର ହେବା ପରେ ହିତାଧିକାରୀଙ୍କୁ ଠିକ୍ ସମୟରେ ଅର୍ଥ ଦିଆଯାଇ ନାହିଁ। ଧାର୍ଯ୍ୟ ସମୟରେ ଯୋଗ୍ୟ ହିତାଧିକାରୀ ଚୟନ କରିନପାରିବାରୁ 12.5 ଲକ୍ଷ ପରିବାର ତାଲିକାରେ ସାମିଲ ହୋଇପାରିନାହାନ୍ତି। 70% ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇବାରେ ବିଫଳ ହେବାରୁ ସେମାନଙ୍କୁ ଘର ମିଳିନାହିଁ। କେବଳ ସେତିକି ନୁହେଁ, କିଛି ହିତାଧିକାରୀ ଘର ସମ୍ପୂର୍ଣ୍ଣ କରିଥିଲେ ବି ଅନ୍ୟାନ୍ୟ ଯୋଜନାରୁ ପାଣ୍ଠି ସଂଗ୍ରହରେ ବିଫଳ ହେବାରୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସିଏଜି ଅଡିଟ୍ରୁ ଜଣାପଡ଼ିଛି, ଘର ସମ୍ପୂର୍ଣ୍ଣ ହୋଇଛି ସତ, କିନ୍ତୁ ଅନେକ ଘରକୁ ବିଜୁଳି ଯାଇନାହିଁ। କେଉଁଠି ଶୌଚାଳୟ ନାହିଁ ତ କେଉଁଠି ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ଏହାର ଜବାବରେ କେନ୍ଦ୍ର ସରକାରଙ୍କ ଉପରକୁ ଦୋଷ ଠେଲିଛି ବିଜେଡି।
ପରମାନେଣ୍ଟ ୱେଟିଂ ଲିଷ୍ଟ ତାଲିକା ଏହାକୁ ଯେଭଳି ଭାବରେ ତାଲିକା କରିବା ପାଇଁ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ରାଜ୍ୟ ସରକାର ତାଲିକା କରାଇ ପାରିଲେ ନାହିଁ ଏବଂ 12,57,000 ଲୋକ ଏଥିରେ ବଞ୍ଚିତ ହେଲେ। ଏହା ଗୋଟିଏ ବଡ଼ ଦୁର୍ଭାଗ୍ୟଜନକ କଥା। ଏଥିରୁ ଆପଣ ଜାଣିପାରୁଥିବେ ଯେ ଜନବିରୋଧୀ ପ୍ରକୃତରେ କିଏ।
ସିବିଆଇ ଇନକ୍ୱାରି କରାଯାଉ, କେଉଁ କେଉଁମାନେ ପାଇଛନ୍ତି, ଏଲିଜିବଲ୍ କିଏ ପାଇଛନ୍ତି ଏବଂ ଘର ଦିଆଯାଇନି, ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ହେଇଯାଇଛି। ଏହାର ଗୋଟେ ରିପୋର୍ଟ ବାହାରି ସିବିଆଇ ଇନକ୍ୱାରି କରି ଆକ୍ସନ୍ ନେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ଡିମାଣ୍ଡ କରୁଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ବରଂ ତାଙ୍କର ଦେଖିବେ କଣ୍ଡିସନ ଗୁଡ଼ା ଆହୁରି ବଢ଼େଇ ଦେଲେ, ମୋଟରସାଇକେଲ ରଖିବେ, ତା ଇଏ ରଖିବେ, ଏସବୁ ଯେଉଁଥିରେ କି ଲୋକମାନେ ପାଇପାରୁନାହାନ୍ତି। ଷ୍ଟ୍ରିଞ୍ଜେଣ୍ଟ କ୍ରାଇଟେରିଆ ଯୋଗୁଁ କେତେ ଜାଗାରୁ ହେଇପାରୁନାହିଁ। ତେଣୁ ଏ ସବୁର ସତ୍ତ୍ୱେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଦବିର କରୁଛନ୍ତି, ଡିମାଣ୍ଡ କରୁଛନ୍ତି, ଯାହାଙ୍କର ଘର ନାହିଁ ଦିଅ, ଓଡ଼ିଶାର 14ଟା ଜିଲ୍ଲା ଯେଉଁ ବଞ୍ଚିତ ହେଉଛନ୍ତି ଦିଅ। This is a genuine demand of people of Odisha, which is ventilated by the Sri Naveen Patnaik ji and the government of Odisha.
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ମେଧାବୃତ୍ତିରେ ବି ଅନେକ ସମସ୍ୟା ଥିବା ଦର୍ଶାଇଛନ୍ତି ସିଏଜି। ମାଟ୍ରିକ ବୃତ୍ତି, ମେଧାବୃତ୍ତି ପ୍ରଦାନରେ ତ୍ରୁଟି। ଯୋଗ୍ୟ ପାଉନଥିଲେ ଅଯୋଗ୍ୟଙ୍କୁ ମିଳୁଥିଲା ବୃତ୍ତି। ବୃତ୍ତି ପାଇଛନ୍ତି ଅସ୍ତିତ୍ୱ ନଥିବା ଅନୁଷ୍ଠାନର ଛାତ୍ରଛାତ୍ରୀ। ବୃତ୍ତି ପ୍ରଦାନରେ ଅନିୟମିତତା ହୋଇଥିବା ନେଇ ସିଏଜି ରିପୋର୍ଟରୁ ଜଣାପଡ଼ିବା ପରେ ତଦନ୍ତ ଦାବି କରିଛି ବିଜେପି।
କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ସରକାରମାନେ ଅର୍ଥ ଯୋଗାଇ ଆସୁଛନ୍ତି ଛାତ୍ରମାନଙ୍କୁ ଷ୍ଟାଇପେଣ୍ଡ ଭାବରେ କିମ୍ବା ସ୍କଲାରସିପ୍ ବାବଦରେ, କିନ୍ତୁ ସେ ଅର୍ଥକୁ ଡିବିଟି ମାଧ୍ୟମରେ ପିଲାଙ୍କ ଆକାଉଣ୍ଟକୁ ନ ପଠାଇ କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ନିଜ ପାଖରେ ରଖୁଛନ୍ତି ଏବଂ ମନ ମୁତାବକ ପିଲାମାନଙ୍କୁ ଦେଉଛନ୍ତି। ଏଥିରୁ ଗୋଟିଏ ବଡ଼ ସ୍କାମ୍, ଗୋଟେ ବଡ଼ ଦୁର୍ନୀତି ପଦାକୁ ଆସୁଛି।
ସିଏଜି ରିପୋର୍ଟକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସୁରେଶ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରିପକାଇଲାଣି ସ୍କ୍ରବ୍ ଟାଇଫସ୍। 2ରୁ 3 ଜିଲ୍ଲାକୁ ଛାଡ଼ିଦେଲେ ସବୁ ଜିଲ୍ଲାକୁ ଏହି ଜ୍ୱର ବ୍ୟାପିଗଲାଣି। କୃଷି ସଚିବ ଅରବିନ୍ଦ ପାଢ଼ୀ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ସେ ନମୁନା ପରୀକ୍ଷା କରାଇଥିଲେ। ନମୁନା ପରୀକ୍ଷା ପଜିଟିଭ୍ ଆସିଛି। ବର୍ତ୍ତମାନ ସେ ଘରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍, ଆକ୍ରାନ୍ତ ହେଲେ କୃଷି ସଚିବ। ରାଜ୍ୟରେ କୀଟକୁ ନେଇ ଅଜବ ପରିସ୍ଥିତି ସୃଷ୍ଟି ହୋଇଛି। ଚିଗର୍ସ କୀଟ ପାଇଁ ଲୋକେ ଏବେ ଜ୍ୱରରେ କମ୍ପୁଛନ୍ତି। ଖୋଦ୍ କୃଷି ସଚିବ ଅରବିନ୍ଦ ପାଢ଼ୀ ଏବେ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଛନ୍ତି। କିଛିଦିନ ତଳେ ସେ ମାଣ୍ଡିଆ କ୍ଷେତରେ ବୁଲୁଥିଲେ। 2 ଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ସେ ନମୁନା ପରୀକ୍ଷା କରାଇଥିଲେ। ନମୁନା ପରୀକ୍ଷା ପଜିଟିଭ୍ ଆସିଛି। ବର୍ତ୍ତମାନ କୃଷି ସଚିବ ଘରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କେବଳ ଗାଁ ଗଣ୍ଡା ନୁହେଁ, ସହରାଞ୍ଚଳରେ ବି ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍।
ଭୁବନେଶ୍ୱରରେ ବି ବାହାରୁ ଲୋକମାନେ ଆସୁଛନ୍ତି, ସେମାନଙ୍କ ହେଉଛି। ଆଉ ଭୁବନେଶ୍ୱର ଚାରିପଟେ ବି ତ ଭିଲେଜ ଅଛି ନା, ତେଣୁ ସନ୍ତସନ୍ତିଆ ଜାଗାରେ ସେ ଚିଗର ପୋକ ଯେଉଁ ଯଦି କାମୁଡ଼ିଲା, ତାହେଲେ ହେଉଛି ଟାଇଫଏଡ଼। କିଛି କିଛି ପଜିଟିଭ୍ ବାହାରୁଛି ଆମ ଟେଷ୍ଟ ପାଥୋଲୋଜି ଲାବୋରେଟୋରୀରୁ ଆମେ ଦେଖୁଛୁ କିଛି ପଜିଟିଭ୍ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ହସ୍ପିଟାଲରେ କିଛି ଆଡ଼ମିସନ୍ ହେଇନାହାନ୍ତି, ସେମିତି କେହି ଆଡ଼ମିସନ୍ ହେଇକି ରହିନାହାନ୍ତି।
ସ୍କ୍ରବ୍ ଟାଇଫସ୍ ରୋଗ ଆମ ରାଜ୍ୟ ପାଇଁ ନୂଆ ନୁହଁ, ହେଲେ ହଠାତ୍ ଏ ବର୍ଷ ଏ ରୋଗ ଏତେ ବ୍ୟାପକ କେମିତି ହେଇଗଲା ତା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଚିଗର୍ସ କୀଟ ସହରରୁ ନେଇ ଗାଁ ପର୍ଯ୍ୟନ୍ତ ସବୁଠି ବୃଦ୍ଧି ପାଇବା ପଛର କାରଣ କ'ଣ? କେନ୍ଦ୍ରୀୟ ଟିମ୍ ରାଜ୍ୟର ଏହି ଆକ୍ରାନ୍ତ ଅଞ୍ଚଳକୁ ଆସିଥିଲେ ଓ ତାକୁ ଅନୁଧ୍ୟାନ କରି ସ୍ୱାସ୍ଥ୍ୟ ବିଭାଗ ସହ ବୈଠକ କରି ଯାଇଛନ୍ତି। ତେବେ ଖୁବ୍ ଜଲ୍ଦିରୁ ଜଲ୍ଦି ଏ ରୋଗକୁ କେମିତି ପ୍ରଶମିତ କରାଯାଇପାରିବ ତାର ଉପାୟ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ।
ସାରା ରାଜ୍ୟରେ ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍। ପଶ୍ଚିମ ଓଡ଼ିଶାରେ ସଙ୍ଗୀନ ହେଉଛି ସ୍ଥିତି। ବର୍ତ୍ତମାନ 2ରୁ 3ଟି ଜିଲ୍ଲାକୁ ଛାଡ଼ିଦେଲେ ସାରା ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ମାତିଛି। ବର୍ତ୍ତମାନ ସୁଦ୍ଧା 22,077 ଜଣଙ୍କ ସ୍କ୍ରବ୍ ଟାଇଫସ୍ ପରୀକ୍ଷା ହୋଇଛି। 2820 ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ ବଲାଙ୍ଗୀରରେ ଅଧିକ ରୋଗୀ। କେନ୍ଦ୍ରୀୟ ଟିମ୍ ସ୍କ୍ରବ୍ ଟାଇଫସ୍ ସ୍ଥିତି ଅନୁଧ୍ୟାନ ପାଇଁ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ ବଲାଙ୍ଗୀର ଗସ୍ତ କରିଛନ୍ତି। ଏନେଇ ସେମାନେ କେନ୍ଦ୍ରକୁ ରିପୋର୍ଟ ଦେବେ। ସେମାନେ ଲିଖିତ ପରାମର୍ଶ ଦେବା ପରେ ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ।
ବର୍ତ୍ତମାନ ସୁଦ୍ଧା 22,000ରୁ ଅଧିକା ଟେଷ୍ଟ ହେଲାଣି। ଏଇଟା ଯୋଡ଼ିଏ କଥା ଦେଖାଉଛି, ଏକରେ ଆମର ପ୍ରିପାରେସନ୍ DPH ହେଲାଣି, ପ୍ରସ୍ତୁତ ଅଛନ୍ତି ଟେଷ୍ଟ କରିବାକୁ। ଦ୍ୱିତୀୟ କଥା ହେଉଛି ଜନସଚେତନତା ବଢ଼ିଛି। ତୃତୀୟ କଥା ହେଉଛି ଡାକ୍ତରମାନେ କେଉଁ ଜାଗାରେ ଟେଷ୍ଟ ଆଡ଼ଭାଇସ୍ କରିବା କଥା ସେଇଟା କରୁଛନ୍ତି। ଜ୍ୱର ଯଦି ସାଧାରଣ ଭାବରେ ମ୍ୟାଲେରିଆ, ଡେଙ୍ଗୀ, ଟାଇଫଏଡ଼୍ ଏସବୁ ନେଗେଟିଭ୍ ଆସୁଛି, ତାହେଲେ ସ୍କ୍ରବ୍ ଟାଇଫଏଡ଼୍ ଟେଷ୍ଟ କରିବା କଥା। ପର୍ଟିକୁଲାର ଯେଉଁଟା SR ଅଛି ତାର ତ ଆରମ୍ଭରୁ ଟେଷ୍ଟ କରିବା କଥା।
ସ୍କ୍ରବ୍ ଟାଇଫସ୍ରେ ବରଗଡ଼ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏଠାରେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 7 ବୋଲି କୁହାଯାଉଛି। ଚଳିତ ବର୍ଷ ସ୍କ୍ରବ୍ ଟାଇଫସ୍ ଅଧିକ ବ୍ୟାପୁଥିବାରୁ ଏନେଇ ଅଧିକ ଗବେଷଣା ଓ ଅନୁଧ୍ୟାନର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ସରିଲା, କିନ୍ତୁ ଲୋୟର ପିଏମ୍ଜିରେ ସରିନି ବିଭିନ୍ନ ସଂଗଠନ ଏବଂ ସଂଘର ଆନ୍ଦୋଳନ। ଏବେ ବି ନାଚ ଗୀତ ଏବଂ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ଲୋକେ, ଆଉ ନିଜ ନିଜ ଢଙ୍ଗରେ ପ୍ରତିବାଦ କରୁଛନ୍ତି ବିଭିନ୍ନ ସଂଗଠନ। ସରିଲା ବିଧାନସଭାର ମୌସୁମୀ ଅଧିବେଶନ, ସରିନି ଆନ୍ଦୋଳନ ଓ ଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ନାଚ ଗୀତ। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ଲୋକ। ଏଠି କୌଣସି ଖୁସିର ମାହୋଲ ହୋଇନି, ବରଂ ନାଚି ନାଚି ଅଭିନବ ଢଙ୍ଗରେ ସରକାରକୁ କଟାକ୍ଷ କରୁଛନ୍ତି ସରପଞ୍ଚ। ବିଧାନସଭାର ମୌସୁମୀ ଅଧିବେଶନ ସରିଗଲେ ବି ସରିନାହିଁ ରାଜ୍ୟ ସରପଞ୍ଚ ମହାସଂଘର ଆନ୍ଦୋଳନ। ରାଜ୍ୟ ସରପଞ୍ଚମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦେବା ଦାବିରେ ରାଜ୍ୟ ସରକାର ବିରୋଧରେ ଏକାଠି ହୋଇ ଲୋୟର ପିଏମ୍ଜିରେ ସରପଞ୍ଚମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ଆମେ ସମସ୍ତ ବିଧାୟକମାନଙ୍କୁ ନିବେଦନ କରିଥିଲୁ, ଆମ ବିଷୟରେ ଆମର ଯେଉଁ ଦାବି ରହିଛି ଆପଣ ଉପସ୍ଥାପନ କରନ୍ତୁ ଏବଂ ସରକାର ସହିତ ଆଲୋଚନା କରନ୍ତୁ। ବଡ଼ ଦୁଃଖର ବିଷୟ, ଗତକାଲି ବିଧାନସଭା ସରିଯାଇଛି, ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଇନି। ଯଦି ଏଠି ଆମର ଦାବି ସମାଧାନ ହେଉନି, ଆମେ ଯଦି ଲୋକଙ୍କର ସମସ୍ୟା ସମାଧାନ କରିପାରିବୁ ନାହିଁ, ତାହେଲେ ଆମେ ଗ୍ରାମ ପଞ୍ଚାୟତ କରିବୁ କ'ଣ? ତା ଅପେକ୍ଷା ରାଜରାସ୍ତାରେ ବସି ରହିବା ଭଲ। ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରିବୁ, ଆପଣମାନେ ଏହାକୁ ଗୁରୁତ୍ୱ ସହ ଆଲୋଚନା କରନ୍ତୁ ଏବଂ ନିର୍ଦ୍ଦେଶ ବାହାର କରନ୍ତୁ।
ବିଧାନସଭା ଅଧିବେଶନ ସରିଯାଇଥିବାରୁ ଅନେକ ବ୍ୟାଗପତ୍ର ଧରି ଘରକୁ ଫେରିଥିବା ବେଳେ ଏବେ ବି ଅନେକ ଅନୁଷ୍ଠାନ ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ପଡ଼ି ରହିଛନ୍ତି। ସମିତି ସଭ୍ୟ ସଂଘ, ନିଖିଳ ଓଡ଼ିଶା 662 ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ମହାସଂଘ ଏବଂ ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ଧାରଣାରେ ବସିଛନ୍ତି।
8 ଦଫା ଦାବି ନେଇ ଜୁଲାଇ 31 ଆଉ 1 ତାରିଖ ଦିନ ଆମ ରାଜରାସ୍ତାରେ ଆମର ପ୍ରଦର୍ଶନ କରିଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ରିଲେ ଷ୍ଟ୍ରାଇକ୍ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ବନ୍ଦ ନ ହୋଇଛି, ଏମିତିକି ଆମର ବିଧାନସଭା ସରିଯାଇଥିଲେ ମଧ୍ୟ ସରକାରଙ୍କ ଉପରେ ଆମର ଭରସା ଅଛି ଯେ ଆମର ନ୍ୟାଯ୍ୟ ଦାବି ପରିପୂର୍ଣ୍ଣ କରିବେ।
ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ରାଜ୍ୟ ସରକାରକୁ ବାରମ୍ବାର ଘେରିଥିଲେ। ବିଧାନସଭା ବାହାରେ ବିଭିନ୍ନ ଅନୁଷ୍ଠାନ ଶକ୍ତି ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ହେଲେ ଏଥର କାହାର ବି ଦାବି ଶୁଣିନାହାନ୍ତି ରାଜ୍ୟ ସରକାର। ପ୍ରତିଶ୍ରୁତି ପାଇବା ପରେ କେତେକ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରି ଯାଇଥିବା ବେଳେ ଆଉ କିଛି ସଂଗଠନ ଏଭଳି ଲୋୟର ପିଏମ୍ଜିରେ ବସି ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ଦିନ ପୂର୍ବରୁ ବିଧାନସଭାକୁ ମୁଲତବୀ କରାଯିବାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଆଉ ସରକାରକୁ ଘେରିଛନ୍ତି ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, 2019 ପରଠୁ ବିଧାନସଭାକୁ ସମ୍ପୂର୍ଣ୍ଣ ଚଳାଇ ଦେଇନାହାନ୍ତି ସରକାର। ବିଧାନସଭାରେ ଅଚଳାବସ୍ଥା ପାଇଁ ବିଜେଡି ଓ ବିଜେପିକୁ ଦାୟୀ କରିଛି କଂଗ୍ରେସ।
ବିଧାନସଭାକୁ ବନ୍ଦ କଲା କିଏ? ଶାସକ ବିରୋଧୀ କଥା କଟାକଟି। ବିଧାନସଭା ମୌସୁମୀ ଅଧିବେଶନରେ 8ଟି କାର୍ଯ୍ୟଦିବସ ଥିବା ସତ୍ତ୍ୱେ ଏହାକୁ 7 ଦିନରେ ଶେଷ କରିଦିଆଗଲା। ସମୟ ପୂର୍ବରୁ ବିଧାନସଭା ସାରିଦେଇଥିବା ଅଭିଯୋଗ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା। ସାମ୍ବାଦିକ ସମ୍ମିଳନୀ କରି ଜୟନାରାୟଣ ମିଶ୍ର କହିଛନ୍ତି, 2019 ପରଠାରୁ ବିଧାନସଭାକୁ ସମ୍ପୂର୍ଣ୍ଣ ଚଳାଇ ଦେଇନାହାନ୍ତି ସରକାର। ଚଳିତ ଥର 8ଟି କାର୍ଯ୍ୟଦିବସ ଥିଲା, କିନ୍ତୁ 7 ଦିନରେ ବନ୍ଦ କରିଦିଆଗଲା। ବିରୋଧୀ ଆଣିଥିବା ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚନା ହେଲା ନାହିଁ। ଗୃହରେ ବିରୋଧୀ ଦଳ ନେତା କହିବା ବେଳେ ବାରମ୍ବାର ମାଇକ୍ ବନ୍ଦ କରିଦିଆଗଲା। ସରକାରଙ୍କୁ ଗଣତନ୍ତ୍ର ବିରୋଧୀ ବୋଲି କହିବା ସହ ବାଚସ୍ପତିଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ଅନ୍ୟପକ୍ଷରେ ବିଧାନସଭାରେ ଅଚଳାବସ୍ଥା ପାଇଁ ଉଭୟ ବିଜେଡି ଓ ବିଜେପିକୁ ଦାୟୀ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ନରସିଂହ ମିଶ୍ର କହିଛନ୍ତି, 8 ଦିନିଆ ବିଧାନସଭା ଅଧିବେଶନ ଭିତରେ ହଜାର ହଜାର ଲୋକ ରାଜରାସ୍ତାରେ ଥିଲେ। ବିରୋଧୀ ଦଳ ସେମାନଙ୍କ ସମସ୍ୟା ଗୃହରେ ଉଠାଇ ସରକାରଙ୍କୁ ଦାବି ପୂରଣ ପାଇଁ ବାଧ୍ୟ କରିବେ ବୋଲି ଆଶା ଥିଲା, କିନ୍ତୁ ସେମିତି କିଛି ହେଲା ନାହିଁ। ଗୃହ ଚଳାଇବାକୁ ଇଚ୍ଛା ନଥିବାରୁ ଗୃହକୁ ବନ୍ଦ କରିଦେଲେ।
ମୋର ଏଇ ଅଧିବେଶନରେ ବାରମ୍ବାର ମୋ ମାଇକକୁ ବନ୍ଦ କରିଦିଆଯାଇଛି। ଏଇଟା କି ଗଣତାନ୍ତ୍ରିକ କାର୍ଯ୍ୟ, ଆପଣମାନେ ନିଶ୍ଚୟ ଓଡ଼ିଶାବାସୀ ବିବେଚନା କରିବେ। ଯେ ନିଷ୍ପତ୍ତି ହେଲା ବିଧାନସଭା ଚାଲିବା ପାଇଁ, କିନ୍ତୁ ଶାସକ ଦଳ ତରଫରୁ ତାକୁ ଡିଷ୍ଟର୍ବ କରିଦିଆଗଲା ବିଧାନସଭାକୁ। ଏମାନେ ଆମର ପ୍ରଶ୍ନ ଉତ୍ତର ଦେଇପାରିଲେ ପାରୁନାହାନ୍ତି, ସେଇପାଇଁ ଏମାନେ ବନ୍ଦ କରିଦେଲେ।
ମହିଳାମାନେ ନିର୍ଯାତିତ ହେବାରେ ଓଡ଼ିଶା ଏକ ନମ୍ବର। ସେ ନାବାଳିକା ହୁଅନ୍ତୁ କି ସାବାଳିକା ମହିଳା ହୁଅନ୍ତୁ, ଏସବୁ ବିଷୟ ବି ଆଲୋଚନା ହେଇଥାନ୍ତା, ବିଶଦ ଭାବରେ ଆଲୋଚନା ହେଇଥାନ୍ତା, ତଥ୍ୟ ଦେଇକରି ଆଲୋଚନା ହେଇଥାନ୍ତା। କିନ୍ତୁ ତାକୁ ବିଜେପି ବିଜେଡି ମିଶେଇକରି କରେଇ ଦେଲେ ନାହିଁ।
ହେଲେ ଗୃହକୁ ଚଳାଇ ନଦେବା ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ବିଧାନସଭାରେ ସରକାରୀ ଦଳ ସବୁବେଳେ କନ୍ୟାପକ୍ଷ ଓ ବିରୋଧୀ ବରପକ୍ଷ, କିନ୍ତୁ ବରପକ୍ଷ ବି ଆଲୋଚନାରେ ରହିବା କଥା। ଯଦି ଗୃହତ୍ୟାଗ କରି ଚାଲିଯିବେ ତାହେଲେ ଆଲୋଚନା କିଭଳି ହେବ? ବିଧାନସଭାର କାର୍ଯ୍ୟପରିଧି ନିୟମାବଳୀ ଅନୁଯାୟୀ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରାଯାଇଛି ବୋଲି କହିଛନ୍ତି ଦେବୀ ମିଶ୍ର।
ଯିଏ ଗଭର୍ଣ୍ଣମେଣ୍ଟ ରହିବ ସେ ଟିକେ କନ୍ୟା ପକ୍ଷ ଟିକେ ସମ୍ଭାଳିବ ବରପକ୍ଷ, କିନ୍ତୁ ବରପକ୍ଷ ବି ରହିବା ଦରକାର ନା। ଯଦି ଆଉଟ୍ ହେଇଯିବ ଆରେନାରୁ ଆଉଟ୍, ଆଉ କହିବେ ଆମେ ଆଲୋଚନା କରିପାରିଲୁନି। ତାକୁ ଆପଣମାନଙ୍କ ଥ୍ରୁରେ କହିବାକୁ ବାହାରେ ଭଲ ଲାଗୁଥିବ, ତ ଭିତରେ ଆଲୋଚନା କରୁନା। ନ୍ୟାଚୁରାଲି ଯିଏ ଆଲୋଚନା କଲେନି ସେମାନେ ଦାୟୀ। ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ।
ବିଧାନସଭାର ସ୍ୱଳ୍ପକାଳୀନ ମୌସୁମୀ ଅଧିବେଶନରେ 8ଟି କାର୍ଯ୍ୟଦିବସ ଥିଲା। ନିର୍ଦ୍ଧାରିତ ଅବଧିର ଗୋଟିଏ ଦିନ ପୂର୍ବରୁ ଏହାକୁ ବନ୍ଦ କରିଦିଆଗଲା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ କରିଥିଲେ, କିନ୍ତୁ ସର୍ବଦଳୀୟ ବୈଠକ ନ ଡାକି ଦୀର୍ଘ ସମୟ ପାଇଁ ବାଚସ୍ପତି ଗୃହକୁ ମୁଲତବୀ କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଦୁଇ ଚାରିଥର ବସିଥିବା ସର୍ବଦଳୀୟ ବୈଠକର ନିଷ୍ପତ୍ତିକୁ ମଧ୍ୟ ନିଜେ ଶାସକ ଦଳ କାର୍ଯ୍ୟକାରୀ କରିନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶ ଓ ସମୀରଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।